ଜାନୁଆରୀ 26, ଜାନୁଆରୀ 26, ଜାନୁଆରୀ 26। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ପଣ୍ଡିତ ଜବାହରଲାଲ ନେହେରୁ କି ଜୟ! ପଣ୍ଡିତ ଜବାହରଲାଲ ନେହେରୁ କି ଜୟ! ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି ଜୟ! ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି ଜୟ! ସରଦାର ବଲ୍ଲଭ ଭାଇ ପଟେଲ କି ଜୟ! ସରଦାର ବଲ୍ଲଭ ଭାଇ ପଟେଲ କି ଜୟ! ଲାଲ ବାଲ ପାଲ କି ଜୟ! ଲାଲ ବାଲ ପାଲ କି ଜୟ! ଲାଲ ବାହାଦୁର ଶାସ୍ତ୍ରୀ କି ଜୟ! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ବନ୍ଦେ ମାତରମ୍!
ଶାନ୍ତି। ଜାତୀୟ ସଙ୍ଗୀତ ଇଚ୍ଛା ସରକାର।
ଆମର ସମ୍ବିଧାନ ନିୟମ ଅନୁଯାୟୀ ଜାନୁଆରୀ 26 ତାରିଖ ଦିନ ସମ୍ବିଧାନ ତିଆରି ହେଲା ଏବଂ ଆମେ ସେଇ ଦିନକୁ ମନେ ରଖିବା ପାଇଁ ପ୍ରତିବର୍ଷ ଜାନୁଆରୀ 26 ତାରିଖରେ ଏହି ଗଣତନ୍ତ୍ର ଦିବସ ପାଳନ କରୁ। ସ୍କୁଲ, କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନ, ଆମର ସଚିବାଳୟ, ଲୋକସଭା, ରାଜ୍ୟସଭା ବା ପାର୍ଲିଆମେଣ୍ଟ ଏସବୁଥିରେ ପତାକା ଉତ୍ତୋଳନ କରାଯାଏ। ଯାହା ହଉ, ଆଜି ଏକ ଖୁସିର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ହାଇସ୍କୁଲର 5T ରୂପାନ୍ତରଣ ପରେ ଆମେ ପ୍ରଥମ ପତାକା ଉତ୍ତୋଳନ କରୁଛନ୍ତି। ଅତି ଆନନ୍ଦ ଲାଗୁଛି। ଆଶା ରଖେ ଏଇଭଳି ପ୍ରତିବର୍ଷ ପିଲାମାନେ ଆନନ୍ଦ ଉଦ୍ଦୀପନା ସହ ପତାକା ଉତ୍ତୋଳନ କରିବା ଏବଂ ଆମର ଗଣତନ୍ତ୍ରକୁ ସୁଦୃଢ଼ କରିବା। ପରେ ଆମେ ମିଟିଂରେ କିଛି କହିବା।
ମୁଁ ଏଇଟା
ଶିକ୍ଷକ ଶ୍ରୀଯୁକ୍ତ ଅଶୋକ କୁମାର ନାହକ ସଭାପତି ଅଳଙ୍କୃତ କରିବେ ବୋଲି ମୋର
ଆମର ଏଇ ସଭାରେ ଆମ ସ୍କୁଲର, ଅର୍ଥାତ୍ ଆମର ସ୍କୁଲର ଏମଇ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଆଚାର୍ଯ୍ୟ ସାର୍, ସେ ମୁଖ୍ୟ ବକ୍ତା ରୂପେ ତାଙ୍କର ଆସନ ଅଳଙ୍କୃତ କରିବେ, ଏତିକି ମୁଁ ଆଶା କରେ। ତା ସଙ୍ଗେ ସଙ୍ଗେ ଆମର ତ୍ରିପାଠୀ ସାର୍, ସେ ଆଜିର ମିଟିଂରେ ସମ୍ମାନିତ ଅତିଥି ରୂପେ ସେ ଆସି ଏଠାରେ ବସିବେ, ମୁଁ ତାଙ୍କୁ ଅନୁରୋଧ କରୁଛି। ଆମର ପଞ୍ଚାୟତର କାର୍ଯ୍ୟକ୍ରମ ଥିବା ଯୋଗୁଁ ଆମର ମୁଖ୍ୟ ଅତିଥି ଏବଂ ଅନ୍ୟାନ୍ୟ ସମ୍ମାନିତ ଅତିଥି ଭୂୟାଁ ବାବୁ ଏବଂ ଆମର ଜୟ।
ସରପଞ୍ଚ ମହୋଦୟ, ସେ କିଛି ସମୟ ପରେ ଆସି ପହଞ୍ଚିବେ।
ପୂଜ୍ୟ ଶିକ୍ଷକ ବୃନ୍ଦ, ଆମନ୍ତ୍ରିତ ଅତିଥି ଓ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 26 ଜାନୁଆରୀ 2024 ମସିହା, ଭାରତର 75ତମ ସାଧାରଣତନ୍ତ୍ର ଦିବସ। 1950 ମସିହା ଠାରୁ ଆମେ ଦିନଟିକୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରି ଆସିଅଛୁ। ଯଦି ମୁଁ ଇତିହାସ କହିବାକୁ ଯିବି, ସେଦିନ ଥିଲା 26 ଜାନୁଆରୀ 1930 ମସିହା। ରାଭି ନଦୀ ତଟରେ କଂଗ୍ରେସର ଲାହୋର ଅଧିବେଶନ। ସେହି ଅଧିବେଶନରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଭାଷଣ ତାହା ଅତ୍ୟୁକ୍ତି ହେବ ନାହିଁ। ପଣ୍ଡିତ ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଲାଲ ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଭଳି ଅକ୍ଳାନ୍ତ ପରିଶ୍ରମ କରିଥିବା ସ୍ୱାଧୀନତା ସଂଗ୍ରାମୀ ଓ ସେମାନଙ୍କ ଦୃଢ଼ ମନୋବଳ ଦ୍ୱାରା 1947 ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରିରେ ଆମ ଦେଶ ସ୍ୱାଧୀନତା ପ୍ରାପ୍ତି କଲା ଏବଂ 1947 ମସିହା ଅଗଷ୍ଟ 15 ତାରିଖକୁ ଆମେ ଆମର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିଥାଉ। ଏହି ଦିନ ଆମ ଦେଶ ସ୍ୱାଧୀନତା ହୋଇଥିଲା, କିନ୍ତୁ କଠୋର ପରିଶ୍ରମ ପରେ ନଭେମ୍ବର 26 ତାରିଖ 1949 ମସିହାରେ ପୂର୍ଣ୍ଣ ହୋଇଥିଲା। କିନ୍ତୁ ଏହା 1950 ମସିହା ଜାନୁଆରୀ 26 ତାରିଖରେ ଏକ ସମ୍ବିଧାନ ସ୍ୱୀକୃତି ଲାଭ କରିଥିଲା। ତେଣୁ ଆମେ ଏହି ଦିନଟିକୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରି ଆସୁଅଛୁ। ଗଣତନ୍ତ୍ରରେ ଗଣର ଅର୍ଥ ହେଉଛି ଲୋକ ଏବଂ ତନ୍ତ୍ର ଅର୍ଥ ଶାସନ। ମୋଟ ଭାବରେ କହିବାକୁ ଗଲେ ଗଣତନ୍ତ୍ର ଅର୍ଥାତ୍ ଲୋକମାନଙ୍କ ଶାସନ। ତେଣୁ ଆଜି ଆମେ ସମସ୍ତେ ଶପଥ ନେବା କି ଆମ ଜାତୀୟ ଭାଷାକୁ ସୁରକ୍ଷିତ ରଖିବା ଏବଂ ଯେଉଁଦିନ 140 କୋଟି ଭାରତୀୟ ଏକ ମନ ପ୍ରାଣରେ ଦେଶର ଉନ୍ନତି ପାଇଁ ଶପଥ କରିବେ କିମ୍ବା ଆଗେଇ ଯିବେ ଦେଶର ଉନ୍ନତି ପାଇଁ, ସେଇଦିନ ସାଧାରଣତନ୍ତ୍ର ଆମ ଦେଶରେ ସଫଳତା ହେଇପାରିବ ଏବଂ ଆମ ଦେଶ ସର୍ବନିରପେକ୍ଷ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ପରିଗଣିତ।
ପୂଜ୍ୟ ଗୁରୁଜୀବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ଭାଇ ଓ ଭଉଣୀମାନେ ଏବଂ ଅତିଥି ବୃନ୍ଦ, ମୁଁ ସର୍ବପ୍ରଥମେ ଏତିକି କହିବି, ଏଠାରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି 26 ଜାନୁଆରୀ 2024 ମସିହା ଆମ ଦେଶର 75ତମ ସାଧାରଣତନ୍ତ୍ର ଦିବସ। ଆମ ଦେଶ 1947 ତାରିଖ ଦିନ ସ୍ୱାଧୀନ ହୋଇଥିଲା, କିନ୍ତୁ ଆମ ଦେଶରେ କୌଣସି ଆଇନ କାନୁନ ସମ୍ପୂର୍ଣ୍ଣ ହୋଇନଥିଲା। ସେଥିପାଇଁ ଡକ୍ଟର ବି.ଆର୍. ଆମ୍ବେଦକର ଏହାକୁ ଏକ ଟିମ୍ ଗଠନ କରି ଏହାର ସମ୍ପୂର୍ଣ୍ଣ କରିଥିଲେ। ଏହା ପ୍ରଣୟନ କରିବା ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା।
Good morning, everyone, respected teachers and my dear friends. Today is 26 January. This year we are celebrating 75 Republic Day. At first, I wish you all a very happy Republic Day. Republic Day is the national festival of India. On 26 January 1950, the Constitution of India, Constitution largest written constitution in the whole world. Dr. Bhimrao Ambedkar is the father of our constitution. Republic Day gives us message of quality. I am proud to be an Indian and I love my country very much. East or West, India is the best. Thank you. Jai Hind, Jai Bharat.
ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ମୋର ସହପାଠୀ ଓ ସହପାଠିନୀ ଗଣ, ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, ସାଧାରଣତନ୍ତ୍ର ଦିବସ। ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି 26 ଜାନୁଆରୀ 2024 ମସିହା, ଆମ ଦେଶର 75ତମ ସାଧାରଣତନ୍ତ୍ର ଦିବସ। ଆମେ ପ୍ରତିବର୍ଷ 26 ଜାନୁଆରୀକୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରି ଆସୁଅଛୁ। ଆଜିର ଏହି ଦିନଟି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଅତ୍ୟନ୍ତ ଗର୍ବ ଓ ଗୌରବର ଦିନ। ଆପଣମାନେ ସମସ୍ତେ ଜାଣିଛନ୍ତି, 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। କିନ୍ତୁ ଆମ ଦେଶରେ କୌଣସି ଆଇନ କାନୁନ, ସମ୍ବିଧାନ ନଥିଲା। ତେଣୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ଆମ
ପୂଜ୍ୟ ଗୁରୁଜୀ ବୃନ୍ଦ, ମୋର ସହପାଠୀ ଛୋଟ ବଡ଼ ଭାଇ ଭଉଣୀମାନେ ଓ ଅତିଥି ଗଣ, ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ
ଏ ପିଲେ।
ଆଜି 26
ଆରେ କହିଲେ ବୁଝୁନି।
ଆଜି 26 ଜାନୁଆରୀ 2024 ମସିହା ଆମ ଦେଶର 75ତମ ସାଧାରଣତନ୍ତ୍ର ଦିବସ। ଆମେ ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସ, ଆମେ ପ୍ରତିବର୍ଷ ଜାନୁଆରୀ 26କୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ବୋଲି ପାଳନ କରାଯାଏ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଏବଂ ଗୁରୁଜୀବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ନିଜେ ଧନ୍ୟ ମନେ କରୁଛି। ଆଜି ହେଉଛି 26 ଜାନୁଆରୀ 2024 ମସିହା, ଯାହାକୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ମାନୁଛୁ। ଆଜିର ଏହି ଦିନଟି ଆମ ପାଇଁ ଗୌରବ ଦିନ। ଆମ ଦେଶର ସମ୍ବିଧାନରେ
ନମସ୍କାର। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ବୃନ୍ଦ, ଆମନ୍ତ୍ରିତ ଅତିଥିଗଣ ଓ ମୋର ବଡ଼ ଭାଇ ଭଉଣୀମାନେ ତଥା ମୋର ସହପାଠୀଗଣ, ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋର କହିବାରେ କୌଣସି ତ୍ରୁଟି ଥିଲେ ଆପଣମାନେ ତ୍ରୁଟି ମାର୍ଜନା କରିବେ ବୋଲି ମୋର ବିଶେଷ ଅନୁରୋଧ। ଆମେ ଆଜି ଏଠାରେ କାହିଁକି ଏକତ୍ରିତ ହୋଇଛନ୍ତି, ତାହା ଆମ ସମସ୍ତଙ୍କୁ ଅଳ୍ପ କିଛି ଜଣା। ଆଜି ହେଉଛି ଜାନୁଆରୀ 26 ତାରିଖ, 2024 ମସିହା, ଆମ ଦେଶର 75ତମ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ। ଗଣତନ୍ତ୍ର ଅର୍ଥାତ୍ ଗଣ ଶବ୍ଦର ଅର୍ଥ ଲୋକମାନେ, ତନ୍ତ୍ର ଶବ୍ଦର ଅର୍ଥ ଶାସନ, ଅର୍ଥାତ୍ ଲୋକମାନଙ୍କର ଶାସନ ହେଉଛି ଗଣତନ୍ତ୍ର। ଆମ ଦେଶ ବିଶ୍ୱର ସର୍ବବୃହତ ଧର୍ମ ନିରପେକ୍ଷ ରାଷ୍ଟ୍ର। ଆମ ଦେଶରେ ବିଭିନ୍ନ ଧର୍ମର ଲୋକ ବାସ କରନ୍ତି। ଆମ ଦେଶ ଭାରତ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଲାଭ ପାଇଥିଲା, କିନ୍ତୁ ନିଜର କିଛି ଆଇନ କାନୁନର ବ୍ୟବସ୍ଥା ନଥିଲା। ଆମ ଦେଶକୁ ଶୃଙ୍ଖଳିତ ଭାବରେ ଚଳାଇବାକୁ ହେଲେ ଆମ ନିଜ ଦେଶର ଆଇନ ସମ୍ବିଧାନ ଗଠନ କରିବାକୁ ଥିଲା। ସମ୍ବିଧାନର ସମସ୍ତ ଦାୟିତ୍ୱ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ଦିଆଯାଇଥିଲା। ଦୀର୍ଘ 2 ବର୍ଷ 11 ମାସ 18 ଦିନ ଅକ୍ଳାନ୍ତ ପରିଶ୍ରମ ପରେ ଆମ ଦେଶ ଭାରତ 1950 ମସିହା 1950 ମସିହା ଜାନୁଆରୀ 26 ତାରିଖ ଦିନ କାର୍ଯ୍ୟକାରୀ ହୋଇଥିଲା। ପରିଶେଷରେ ମୁଁ ଜାତୀୟ ପତାକା ପାଇଁ ପଦଟିଏ କହି ମୋର ବକ୍ତବ୍ୟ ଶେଷ କରିବାକୁ ଚାହିଁବି। ना मुझे तन चाहिए, ना मुझे धन चाहिए, मुझे तो बस मेरा वतन चाहिए। ना मुझे तन चाहिए, ना मुझे धन चाहिए, मुझे तो बस मेरा वतन चाहिए। और काम कुछ ऐसा करके जाना है, अगर मैं मर भी जाऊं तो बस तिरंगा ही कफन चाहिए, बस तिरंगा ही कफन चाहिए। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ବଡ଼ ଭାଇ ଓ ଭଉଣୀମାନେ ଓ ମୋ ସହପାଠୀଗଣ, ଆଜି ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା, କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖ ଦିନ ଇଂରାଜୀ ପଦାଧିକାରୀ ଆଇନ କାର୍ଯ୍ୟକାରୀ ହେଉଥିଲା। ଯେହେତୁ ଆମ ଦେଶରେ ସମ୍ବିଧାନର ପ୍ରଣୀତି ହୋଇନଥିଲା, ସେଇଥିପାଇଁ ଆମ
ଦେଶରେ ସମ୍ବିଧାନର ପ୍ରଣୟନ ସଂସ୍ଥା ପ୍ରତିଷ୍ଠିତ ହୋଇଥିଲା। ଏହାର ମୁଖ୍ୟ ଥିଲେ ଭୀମରାଓ ଆମ୍ବେଦକର। ଭାରତୀୟ ସମ୍ବିଧାନଙ୍କର ମୁଖ୍ୟ ହେଲେ, ଭାରତୀୟ ସମ୍ବିଧାନର ଭୀମରାଓ ଆମ୍ବେଦକର ହେଲେ ଜନକ। ସେ ଭାରତୀୟମାନଙ୍କୁ ଖାପ ଖୁଆଇଲା ଭଳି ସମ୍ବିଧାନ ଖସଡ଼ା ତିଆରି କରିଥିଲେ। ଆମ ସମ୍ବିଧାନରେ 395ଟି ଧାରା, 22ଟି ଭାଗ, 8ଟି ପରିଶିଷ୍ଟ ବିଶିଷ୍ଟ, ଯାହାକି 1950 ମସିହା ଜାନୁଆରୀ ମାସ 26 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଆଇନ ଆମ୍ଭ ଅନୁସାରେ ପରିଚାଳିତ ହୋଇଥିଲା। ଭାରତ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ବିଶ୍ୱ ଦରବାରରେ ସ୍ୱୀକୃତି ଲାଭ କରିଥିଲା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ବୃନ୍ଦ,
ନିମନ୍ତ୍ରିତ ଅତିଥି,
ଆଜି 26 ଜାନୁଆରୀ 2024 ମସିହା ଆମ ଦେଶର 75ତମ ସାଧାରଣତନ୍ତ୍ର ଦିବସ। ଆଜି ଆମ୍ଭେ 26
ବନ୍ଦେ ମୋ ଭାରତ, ବନ୍ଦେ ମା ଓଡ଼ିଶା, ବନ୍ଦେ ଓ ସଂସ୍କୃତି, ବନ୍ଦେ ଓ କୃଷକ, ବନ୍ଦେ ଓ ସ୍ମୃତି, ବନ୍ଦେ ଓ ମାଟିମା। ହାତରେ ହାତ ମିଶାଇ ଦେବା, ତିରଙ୍ଗା ଶପଥ ନେବା, ଆମେ ଉଚ୍ଚରେ ରହିବା। ବନ୍ଦେ ଓ ମାଟିମା, ବନ୍ଦେ ଓ ଭାରତ, ବନ୍ଦେ।
ତ୍ରିରଙ୍ଗାରେ ତ୍ରିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତ୍ରିରଙ୍ଗାରେ ତ୍ରିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ଅଶାନ୍ତ ସହରେ ଆଜି ଶାନ୍ତି ମହଙ୍ଗା, ପବନ ମହଙ୍ଗା ଏଠି ପ୍ରୀତି ମହଙ୍ଗା, ରକତ ଶସ୍ତା ଏଠି ପାଣି ମହଙ୍ଗା। ତ୍ରିରଙ୍ଗାରେ ତ୍ରିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତ୍ରିରଙ୍ଗାରେ ତ୍ରିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ପବନରେ ଭାସି ଆସେ ବାରୁଦର ଗନ୍ଧ, 100ରେ 70 ଜଣ ସ୍ୱାର୍ଥରେ ଅନ୍ଧ। ପବନରେ ଭାସି ଆସେ ବାରୁଦର ଗନ୍ଧ, 100ରେ 70 ଜଣ ସ୍ୱାର୍ଥରେ ଅନ୍ଧ। ମଣିଷ ବୁଝୁଛି ଆଜି ବନ୍ଧୁକର ଭାଷା, ଲିଭିଛି ମନରୁ ଆଶା, ତୁଟିଛି ଭରସା। ଏଇ ମିଛ ଦୁନିଆରେ ସତ ମହଙ୍ଗା, ପାପର ହାଟରେ ଆଜି ପୁଣ୍ୟ ମହଙ୍ଗା। ଜୀବନ ଶସ୍ତା ଏଠି ମାଟି ମହଙ୍ଗା। ତ୍ରିରଙ୍ଗାରେ ତ୍ରିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତ୍ରିରଙ୍ଗାରେ ତ୍ରିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତ୍ରିରଙ୍ଗାରେ ତ୍ରିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା।
କାହିଁକି ଜାତି ଭେଦ ଦେଖିବା, ରକତ ଯଦି ନୁହେଁ ଅଲଗା। କାହିଁକି ଜାତି ଭେଦ ବନ୍ଦେ ମୋ ମାଟି ମା। ହାତରେ ହାତ ମିଶେଇ ଦେବା, ତ୍ରିରଙ୍ଗା ତଳେ ଶପଥ ନେବା, ଆମେ ଉଚ୍ଚରେ ରଖିବା ଦେଶର ମା, ଦେଶର।
ମମତାମୟୀ ତୁଳନା ଯାହାର ନାହିଁ, ସ୍ନେହମୟୀ ମମତାମୟୀ ତୁଳନା
आंचल तेरा रहे माँ, हर तिरंगा है ऊंच माँ। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ସୁଜଳ ସୁବଳ ଶସ୍ୟ ଶ୍ୟାମଳ, ସୁଜଳ ସୁବଳ ଶସ୍ୟ ଶ୍ୟାମଳ ଆମ ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ଚିରମଳୟ ଯାହାର ପବନ, ଚିର ସବୁଜ ଯାହାର କାନନ, ଚିରମଳୟ ଯାହାର ପବନ, ଚିର ସବୁଜ ଯାହାର କାନନ, ସାଗର ଯାହାର ରତ୍ନ ଭଣ୍ଡାର, ସାଗର ଯାହାର ରତ୍ନ ଭଣ୍ଡାର, କୋଟି ରତ୍ନ ଦିଏ ଭେଟି। ସୁଜଳ ସୁବଳ ଶସ୍ୟ ଶ୍ୟାମଳ, ସୁଜଳ ସୁବଳ ଶସ୍ୟ ଶ୍ୟାମଳ ଆମ ଏ ଜନ୍ମ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ଯୋଉ ଝରଣା ଝରି ଯାଏ, ଯୋଉ କୋଇଲି କୁହୁ ଗାଏ, ଯୋଉ ଝରଣା ଝରି ଯାଏ, ଯୋଉ କୋଇଲି କୁହୁ ଗାଏ, ସୁନା ଫସଲ ସବୁରି ଖେଲେ, ସୁନା ଫସଲ ସବୁରି ଖେଲେ।
ସଂସ୍କୃତ ଶିକ୍ଷକ ଶ୍ରୀ ଚିନ୍ତାମଣି କର ସାରଙ୍କ ହାତରୁ ସେ ପୁରସ୍କାର ଗ୍ରହଣ କରିବେ। ନବମ କ୍ଲାସର ଝିଅ ଆଦ୍ୟାଶା ବେହେରା। ମୁଁ ଆମର ପାଣିଗ୍ରାହୀ ସାର୍ଙ୍କୁ ଅନୁରୋଧ କରୁଛି, ସେ ତାଙ୍କୁ ପୁରସ୍କାର ଦେବେ। ସାରଙ୍କର କଥା ରଖିବା ନିଶ୍ଚିତ ଭାବେ। ଆମେ ଦେଶାତ୍ମବୋଧକରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଖୁସି ମହାରଣା। ପୁରସ୍କାର ପାଇଥିବା ବ୍ୟକ୍ତି ହେଉଛନ୍ତି ତୃପ୍ତିରାଣୀ ମିଶ୍ର।